କରୋନା କବଳରେ ସାରା ବିଶ୍ୱ। ଏଯାଏଁ ବାହାରି ପାରିନି ଟୀକା। କେବଳ କରୋନାରୁ ବଞ୍ଚିବା ନିମନ୍ତେ ଯାହା କରିବା କଥା ମଣିଷ ତାହା ହିଁ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ଦ୍ୱାରା ଆମେ ଏହି ମହାମାରୀରୁ ବର୍ତ୍ତି ପାରିବା। ଏହି ପରିପ୍ରେକ୍ଷୀରେ ଆଜିର ଦିନଟି ସମଗ୍ର ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି 15 ଅକ୍ଟୋବର, ବିଶ୍ୱ ହାତଧୁଆ ଦିବସ। 2008 ମସିହାରୁ ସାରା ବିଶ୍ୱରେ ଆରମ୍ଭ ହୋଇଥିବା ଏହି ଦିବସ ପାଳନ ଗୁରୁତ୍ୱ ଆଜିର ଦିନରେ ଯେ କେତେ, ତାହା ଆମେ ସମସ୍ତେ ହୃଦୟଙ୍ଗମ କରିପାରିଛେ। ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବା ନିମନ୍ତେ ଆଜି ରାଜଧାନୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ତରଫରୁ ବିଶ୍ୱ ହାତଧୁଆ ଦିବସ ପାଳନ କରାଯାଇଛି। ପରିଷଦ ସଦସ୍ୟମାନେ ସାବୁନ, ହ୍ୟାଣ୍ଡୱାଶ ବ୍ୟବହାର କରି ନିଜେ ହାତ ଧୋଇବା ସହ ବାରମ୍ବାର ହାତ ସଫା କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ସଚେତନତାର କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ପରିଷଦର ସଭାପତି ଅଲେଖ ଜେନା, ସଦସ୍ୟ ଅବିନାଶ ଦାସ, ନିରଞ୍ଜନ ସାହୁ, ବନଜାବୀ ବିଶାଲ ତ୍ରିପାଠୀ, ଦୀନବନ୍ଧୁ ଷଡ଼ଙ୍ଗୀ, ଶରତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ପ୍ରଶଂସା ଏବଂ ସ୍ୱାଗତ ମଧ୍ୟ କରାଯାଇଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।